କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବୋଲାଣୀ ଥାନା ଅନ୍ତର୍ଗତ ମାଟକାମବେଡ଼ା ଡରବି ଛକ ନିକଟରେ ଥିବା PTCL infrastructure limited beneficiary iron ପ୍ଲାଣ୍ଟରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଉକ୍ତ ପ୍ଲାଣ୍ଟଟି ପୂର୍ବରୁ ଆଇଏମ୍ଟିସି ନାମରେ ଥିଲା। ବର୍ତ୍ତମାନ ତାହା ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାତରେ ଥିବାବେଳେ ତାହାର ଅବସ୍ଥା ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିଲା ପରି। ଉକ୍ତ ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ କିଛି ଅଞ୍ଚଳ ବାସିନ୍ଦା କାମଧନ୍ଦା ତଥା ଉନ୍ନତିମୂଳକ ଦାବି ନେଇ ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ପୋଲିସ ସହାୟତାରେ ବଲାଣୀ ଥାନାଧିକାରୀ କୈଳାସ ବେହେରାଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଘଉଡ଼ାଇ ବଡ଼ବିଲ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ପୋଲିସ ବଳୟ ସହାୟତାରେ ଗାଡ଼ିଗୁଡ଼ିକ କମ୍ପାନୀ ଫାଟକରେ ପ୍ରବେଶ କରାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ପାଇଁ? ଅଞ୍ଚଳର ଜନସାଧାରଣଙ୍କ ପାଇଁ ନା ପୁଞ୍ଜିପତି, ଘରୋଇ କମ୍ପାନୀ ଓ ବ୍ୟବସାୟୀ ପରିବହନ ସଂସ୍ଥା ପାଇଁ? ଏଠି ଜନସାଧାରଣ ଗୁହାରି କରିବେ କାହାକୁ? ତାଙ୍କ କଥା ଶୁଣିବ କିଏ? ସେପଟେ ଏହି ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ସମ୍ମୁଖ ରାସ୍ତାଟି ଦରବି ଛକଠାରୁ ଲରସଦା ଗ୍ରାମକୁ ଯାଇଛି। ଏହି ରାସ୍ତା ଦେଇ ସହସ୍ର ଲୋକ ଯାଆସ କରିଥାନ୍ତି ଏବଂ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଏହି ରାସ୍ତାରେ ପରିବହନ କରାଗଲେ ଦୁର୍ଘଟଣା ଘଟି ଜନଜୀବନ ବ୍ୟାହତ ହେବା ସମ୍ଭାବନା ରହିଛି। ଏହା ପ୍ରତି ଆଞ୍ଚଳିକ ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।